ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। Welcome to my channel. ଆପଣମାନଙ୍କୁ ମୁଁ କାବେରୀ ସ୍ୱାଗତ କରୁଛି କାବେରୀ ୱାଇଟି ବ୍ଲଗ୍କୁ। ଦେଖନ୍ତୁ, ମୋ ଜେଜ ଆସିଲେ। ମୋ ଜେଜକୁ ଆମେ ବାବା ମୁଁ ଆମେ ଡାକୁ, ଛୋଟବେଳୁ ଡାକି ଆସୁଛୁ। ମୋ ବଡ଼ବାପା ଝିଅ ଭଉଣୀମାନେ, ଝିଅ ନାନୀମାନେ ଡାକନ୍ତି, ତ ଆମେ ସେମିତି ଡାକି ଆସୁଛୁ।
ହୁଁ ହୁଁ।
କିନ୍ତୁ ସେ ହେଉଛନ୍ତି ମୋ ଜେଜ। ଜେଜଙ୍କୁ ଜେଜ ଜେଜେମାଙ୍କୁ ଆମେ ବାବା ମାମା ଡାକୁଛୁ। ଦେଖନ୍ତୁ, ମୁଁ ଏଠି ଚିକେନ୍ ପକୋଡ଼ା ଟିକେ କରିଦେଉଛି, ଜେଜଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ ମୋ ବୋଉ ସିଆଡ଼େ ବାରିଆଡ଼େ ମଟର ଚଲେଇକି ପାଣି ରଖିବା ପାଇଁ ଯାଉଛି। ବହୁତ ଭଲ ମୋ ଜେଜେ ଜେଜେମା, ବହୁତ ସ୍ନେହ କରନ୍ତି, ବହୁତ ଭଲ ପାଆନ୍ତି ସମସ୍ତଙ୍କୁ। ବହୁତ ନାତି ନାତୁଣୀ ଆମେ। ମୋ ବାବା ହେରିକା ସବୁ ଚାରି ଭାଇ, ବାପା ଦଦା ହେରିକା ହେଇକି ଚାରି ଚାରି ଭାଇ। ଆଉ ମୋ ସାନ ଜେଜେଙ୍କର ବି ଗୋଟିଏ ପୁଅ। ଆଉ ସେ ମିଶିକି ଚଳନ୍ତି, ପାଞ୍ଚ ଭାଇ କହିବାକୁ ଗଲେ ମିଶିକି ସାଙ୍ଗସାଥି ହେଇକି ଚଳନ୍ତି।
ର ମୋ ବୁଢା ଯାର କରିଥିଲି। ବାବା ଆସ, ଧରିବି ତମକୁ। ଆଚ୍ଛା ବାବା, କୋଉ କଥା କାଟିଦେଲୁ? ହଁ।
ଦେଖନ୍ତୁ, ଚିକେନ୍ ପକୋଡ଼ା ଲିକୁନୁ ଖାଇନଥିଲା, ଲିକୁନୁ ବାପା ନେଇକି ଦେଉଛନ୍ତି। ଏଠି ବୋଉ ଆସିଲାଣି ପାଣି ରଖିବା ପାଇଁକି। ଚୁଲି ଫୁଲି ସବୁ ଲିପିଦେଲା ବୋଉ। ଦେଖନ୍ତୁ, ବର୍ଷା ଆମ ଗାଁ ପଟେ ବହୁତ ବର୍ଷା ହୁଏ, ପ୍ରାୟ ସବୁବେଳେ ବର୍ଷା ହିଁ ହେଉଛି। ମୁଁ ତ ଏବେ ଅଛି ଗାଁଠି, ତ ବର୍ଷା ଏବେ ଲାଗି ରହୁଛି।
ହଁ, ତମ ପାଇଁ ଥାଉନଥା, ତୁ ତ ଖାଇବୁ, ତୋର ତୁ କଣ ଚିନ୍ତା କରୁ। ହୁଁ, ଯାଉଛି।
ପାଣି ମନ୍ଦେ ମୁହଁ ଧୋଇବା ପାଇଁ କୋଉଠି ନାହିଁ।
ଦଉଛି, ଧରିବୁ ଟିକେ।
କେମିତି? ଅଛି ଅଜା।
ପାଣି ଦେବି ଅଜା।
ଦେଖନ୍ତୁ, ବର୍ତ୍ତମାନ ଇଭିନିଂରେ, ମାନେ ଟିକେ ଇଭିନିଂ ହେଇଗଲାଣି। ଆମେ ଟିକେ ଚିକେନ୍ ପକୋଡ଼ା ଟିକେ ଖାଇଦେଲୁ।
ହେଲା।
ଆମେ ଖାଇଲୁ, ବାପା ମୁଁ। ସେଇ ଟାଇମ୍ରେ ଆଉ ଭିଡ଼ିଓ କରିପାରିଲିନି, ଚାର୍ଜ ସରିଯାଇଥିଲା। ତ ଏଇ ଭିଡ଼ିଓଟା ଯେଉଁ ଦିଆହେଉଛି ଆପଣମାନଙ୍କୁ, 2 ଦିନର ଭିଡ଼ିଓ ଟିକେ ଟିକେ ହେଇକି ଦିଆହେଉଛି। ଏଇଟା ହେଉଛି ସନ୍ଧ୍ୟା, ମାନେ ଉପରବେଳା ଟାଇମ୍ର, ମାନେ 4:30ରୁ 5ଟା ଭିତରେ ହେବ। ସେଇ ଟାଇମ୍ର ଭିଡ଼ିଓଟା ଟିକେ ଦେଇଦେଇଛି। ତାପରେ ନେକ୍ସଟ ତା ବାସି ଦିନର ଭିଡ଼ିଓ ଦିଆହେବ। ମିଶେଇକି ଗୋଟେ ଭିଡ଼ିଓ କରିଦେଇଛି ମୁଁ।
ବାଲ୍ଟି କୋଉଠି ଅଛି କହିଲୁ ବୋଉ?
ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଭିଡ଼ିଓ ଯଦି ଯେଉଁମାନେ ନୂଆ ଅଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଓହୋ, ମତେ ତୁ ପାଣି ଦିଅ, ମୁଁ ଆଣୁଛି।
ଆଉ ଭିଡ଼ିଓଟିକୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ ସେୟାର କରିଦିଅନ୍ତୁ।
ଦେଖୁନୁ, ଧରିକି ଠିଆ ମୁଁ ଆଣିବି ମୁଁ ସେଠୁ ବାଁ ହାତରେ।
କମେଣ୍ଟ ଦୁଇ ଧାଡ଼ି ନିଶ୍ଚିତ ଲେଖନ୍ତୁ, କାହିଁକିନା ଆପଣମାନଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗେ। ବହୁତ ମାନେ ଭିଡ଼ିଓ ଆଉ ନୂଆ ନୂଆ ବନେଇବା ପାଇଁକି ବହୁତ ଶକ୍ତି ଯୋଗାଏ ମୋତେ, ମୋଟିଭେଟ୍ ହୁଏ ମୁଁ। ତ ଆପଣମାନେ କମେଣ୍ଟ ନିହାତି ଗୋଟେ ଧାଡ଼ି କି ଦୁଇ ଧାଡ଼ି ନିଶ୍ଚିନ୍ତ ଭାବରେ ଲେଖିବେ ସାଙ୍ଗମାନେ।
ବୋଉ, ଏଇଠିକି ଆଣେ, ଏଇଠିକି ଆଣେ ତୁ।
ଆପଣମାନଙ୍କ ଆଶୀର୍ବାଦ ତ ଦରକାର ନିହାତି। ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି ବୋଲି ମୁଁ ଆଜି ଏତିକି ବାଟ ଆସିପାରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଦେଖନ୍ତୁ, ବୋଉ ଏଠି ପାଣି ଭରି କରିଦେଲାଣି ବାଲ୍ଟିରେ।
ଏଇଟା ସିନା ନେଲେ ଏଇଟା ତ ଫୁଲ ହେଇଯିବ ସାଙ୍ଗେ ସାଙ୍ଗେ। କଣ ନେଲି ନେଲି କହୁଛୁ? ଏଇଟା ଥୋଇଦିଅ ଟିକେ।
ହଁ।
ଥୋଇ ଦଉନୁ ଏଇଟା ତ ସାଙ୍ଗେ ସାଙ୍ଗେ ଫୁଲ ହେଇଯିବ।
ଦେଖନ୍ତୁ, ବାଇରେ ଆମର ସବୁ ଲାଗିଛି କେତେ କ'ଣ ସବୁ।
ଖାଉଛି କାନି ଟୋକା।
ବର୍ଷା ହେଇକି ପୁରା ଗଛ ପତ୍ର କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଗ୍ରୀନି ଗ୍ରୀନି ପୁରା ଦେଖାଯାଉଛି।
ଏତିକିରେ ଠିକ।
ଦେଖନ୍ତୁ, ମୋ ବୋଉର ଲୁଗାର କଲରଟା ବି ଗ୍ରୀନ୍ କଲର ଅଛି, କେତେ ବଢ଼ିଆ ଲାଗୁଛି ଲୁଗାଟା। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଦଦା, ମୋ ବାପାଙ୍କ ତଳେ ଦଦା, କେଦାର ମୁଦୁଲି ମୋ ଦଦାଙ୍କ ନାଁ।
କଣ ଲେଖା ହଉଛି? ଭକ୍ତ ବୈକୁଣ୍ଠ।
ମୋ ଦଦା ବର୍ତ୍ତମାନ ଗୀତ ଲେଖିବା ପାଇଁ ମୋତେ ଦେଇଛନ୍ତି ଭଜନ।
ଗୀତ ଲେଖା ହଉଛି ଏଇଠି ଆମର।
ମେଲୋଡ଼ି ମେଳାରେ ଗାଉଛନ୍ତି, ତ ସେଥିପାଇଁ କି ମୋ ଦାଦା, ବଡ଼ ବାପା, ବାପା ଆମର ସମସ୍ତେ ସେଥିରେ ଟିକେ ଟିକେ ଗୀତ ଏମିତି ଗାଇ ଦିଅନ୍ତି।
ପୁରା ଝିଆରୀ ଆଉ ମୋ ଭାଉଜ ଦେଖନ୍ତୁ, ମୁଣ୍ଡରେ ହାତ ଦେଇଛନ୍ତି ଆଜି।
ମୁଁ ତାଙ୍କ ପାଇଁ ଗୀତ ଲେଖୁଛି। ଏଠି ମୋ ବଡ଼ ବାପା ପୁଅ ଭାଇ, ଯେଉଁ ଭାଉଜ, ମୋ ବଡ଼ ବାପାଙ୍କର ଗୋଟେ ତ ପୁଅ, ଭାଉଜ ଏଠି ଖୁଆଉଛି, ତା ପୁଅ ଏଠି ଆଦି ଉପରେ ବସିଛି।
ତୁ ଉପରକୁ ମୁହଁଟା କାନି। ଆରେ ଟେକୁନୁ, ଆରେ ବଢିଆ ଆସୁଛି, ପୁରା ହିରୋଇନ। ଦେଖେ ଦେଖେ, ତୁ ଟେକୁନୁ, ଦେଖିବୁ।
ଆଉ ଝିଅ, ଚିନୁର ଝିଅ ସିଏ।
ଦେଖେ କେତେ ବଢିଆ, ମୁଁ ତ ଦେଖେଇବି, ଭଲ ନ ଲାଗିଲେ।
ଏଇଟା ଆମେ ଆସିଛୁ ମୋ ସାନ ଜେଜେଙ୍କ ଘର ଏଇଟା, ତାଙ୍କର ତ ଗୋଟେ ପୁଅ କହିଥିଲି।
କହୁନୁ କଣ କରୁଛୁ?
ଦଦାଙ୍କର ଝିଅ ଯେଉଁ ଚିନୁ, ଚିନୁର ଝିଅ ପରୀ, ସେ ଟିକି ଝିଅଟା।
ଖୁଡି ଦେଖେ, ଖୁଡି ଦେଖାଇଲ।
ଏବେ ଦେଖନ୍ତୁ, ଇଏ ହେଉଛନ୍ତି ଚିନୁର ବୋଉ, ମାନେ ମୋ ଖୁଡ଼ି ହେଉଛନ୍ତି, ମୋ ଖୁଡ଼ି, ସାନ ଜେଜେଙ୍କର ବୋଉ।
ଖୁଡିର ମୁହଁଟା ଦେଖ। ଆଇଲା, ଦେଖାହେଲା, ଦେଖାହେଲା। ହଁ ରେ, ହଁ ରେ, ହେଲା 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 ହେଲା।
ଖୁଡ଼ିଙ୍କର ଝିଅ ହେଉଛି ଚିନୁ, ପିନୁ ଯେଉଁ ବାହାଘର ହେଇଥିଲା, ଚିନୁ ପିନୁ।
ଆଉ ଦେଖ ଦେଖ, ଦେଖୁନୁ, ଏଠି ମୋ ଭଉଣୀ ବସିକି ଦେଖୁଛି ଗୀତ।
ମୋ ପୁଅକୁ ବର୍ତ୍ତମାନ ଖାଇବାକୁ ଦେଉଛନ୍ତି ଆମ ଖୁଡ଼ି। ଏଇଠି ଦେଖନ୍ତୁ, ଚିନୁ ବସିଛି, ପରୀର ମାମା।
ହାଏ କରେ। ଏଠି ଦଦା ବସିକି ଦେଖୁଛନ୍ତି।
ଆଉ ଚିନୁର ବାବା ଇଏ, ସାନ ଜେଜେଙ୍କର ପୁଅ ଦାଦା, ମୋ ଦାଦା ଇଏ। ଦେଖନ୍ତୁ, ଏଇଠି ଦାଦା ବସିଛନ୍ତି।
ଦଦା, ଗୀତ ଗୋଟେ ଗାଉନ।
ଗୀତ।
ଲେଖିବା ପାଇଁ ଅପେକ୍ଷା କରିଛନ୍ତି। ମୁଁ ସିଆଡ଼େ ପଳେଇଛି ଟିକେ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କ ପାଇଁ ତ ଭିଡ଼ିଓ ବନାଉଛି, ତ ପରିଶ୍ରମ ନିହାତି ଭାବେ ହେଉଛି, ତ ଆପଣମାନେ ସେଇଟା ନିଶ୍ଚିନ୍ତ ବୁଝିପାରୁଛନ୍ତି ବୋଲିକା ମୋତେ ଏତେ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ବହୁତ ବହୁତ thank you.
ଅଜା ଟିକେ ଏ ଅଜା ବହିନ୍ତି। ଏଇଠି ପଳଉଛି ପଳଉଛି, ଧର ଧର ଧର। ଇଏ ଅନ୍ଧାର ପୁରା ଦେଖାଉନି କିଛି।
ଆସେ ହେଇଠି ପରା।
ଏଇଠି ଏଇଠି ଧର।
ଆଜି ହେଇଠି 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 ଯାଇକି ଦେଖ।
ଇଆଡ଼େ ପରି ଆଇଲେ।
ସେ ଦି ଜଣ ଯା ଦେଖିବ
ଡେଣା ଯୋଡ଼ି ଗଡ଼ି ଯିବି ପରା।
ଯା।
ନାଚ କରିଦିଅ।
ଚାଲ।
ଡେଣା ଯୋଡ଼ି ଗଡ଼ି ଯିବି ପରା। ଡେଣା ଯୋଡ଼ି ଗଡ଼ି ଯିବି ପରା।
ଭିଡିଓ ଆସରେ, ଏ ଆସ ଆସରେ।
ଡେଣା ଯୋଡ଼ି ଗଡ଼ି ଯିବି ପରା।
ଚାଲ।
ମୁଁ ଶ୍ରୀକ୍ଷେତ୍ର, ମୁଁ ଶ୍ରୀକ୍ଷେତ୍ର ପାରା, ମୁଁ ଶ୍ରୀକ୍ଷେତ୍ର ପାରା, ମୁଁ ଶ୍ରୀକ୍ଷେତ୍ର ପାରା, ମୁଁ ଶ୍ରୀକ୍ଷେତ୍ର ପାରା।
ହଁ।
ହଁ।
ଏ ପରି, ଏ ଆଦି ପଳେଇଲା। ଧର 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 ଧର, ଛାଡ଼ନି। ଏ ମାଡ଼ ଲାଗିଲେ, ମାଡ଼ ଲାଗିଲେ, ମାଡ଼ ଲାଗନି ତାକୁ ତୁ ଟିକେ।
ଦେଖନ୍ତୁ ସାଙ୍ଗମାନେ, ସେପଟେ ବ୍ଲୁ କଲର୍ ଯେଉଁ ଫ୍ରିଜ୍ ରଖାହେଇଛି, କଭର୍ ଲାଗିଛି, ତା ପାଖରେ ମୋ ବଡ଼ ବାପା ବସିଛନ୍ତି, ତା ପାଖକୁ ମୋ ବାପା, ତାଙ୍କ ପାଖକୁ ମୋ ଦାଦା ବସିଛନ୍ତି। ଆଉ ଏପଟେ ଜଣେ ଆମ ଗାଁର ଜଣେ ସେ ଦାଦା ହେବେ, ସେ ବସିଛନ୍ତି, ଖାଉଛନ୍ତି। ଏଇଟା ମାଣ ଧାନ ସାନ ଜେଜେ ଘର ଖାଉଛନ୍ତି।
ଏ ପଳେଇଲା।
ତ ସମସ୍ତେ ଆମର ମାନେ ମିଶିକି ପୁରା ଚଳୁ ତିନି ପରିବାର ଆମର।
ମୁଁ ପରା ଗୀତ ଲେଖୁଥିଲି ପରା।
ତ ସେପଟେ ମୋ ବାବା ପୁଅ ହେଇକି ପଳେଇଛନ୍ତି ସେପଟ ଘରେ, ଆଉ ଆର ପଟ ଘରେ ମୋ ଦାଦା ବଡ଼ବାପା ରହୁଛନ୍ତି, ଆଉ ସାନ ଦାଦା ମୋର ରହୁଛନ୍ତି ଭୁବନେଶ୍ୱରରେ।
ଦଦା ତ ମତେ ବସେଇନି ଗୀତ ଲେଖିବାକୁ। ଏରେ ଆସିବୁ ତ ଏଟା ଆମ ଶିବୁର ହେଇନି। ତୁ ଇଆଡେ ଅନା।
ଇଏ ହେଉଛନ୍ତି ଶିବୁ। ଏଇଠି ଦେଖ, ମୋ ଭାଇ ଶିବୁ।
ୟା ନାଇଁ, ସେ ଥାଉ, ସେଠି ଭିଡିଓ ହଉଛି, କାଇଁ ପଳେଇ ଆସୁଛୁ?
ମୋ ଯେଉଁ ଗୀତ ଲେଖିବାକୁ ଯେଉଁ ଦାଦା ମୋ ପାଖରେ ବସିଛନ୍ତି, ମୋ ଦାଦାଙ୍କର ପୁଅ ସିଏ ଜୋଛନା, ଜୋଛନାର ଭାଇ। ଦେଖନ୍ତୁ, ମିଶିକି ଖାଉଛନ୍ତି, ବଢ଼ିଆ ମଜା ହେଲା। ଖୁସିରେ ପୁରା ମାନେ ଆଜିର ଦିନଟା କଟିଲା ଆମର। ତ ଦେଖନ୍ତୁ କେତେ ଲୋକ, ବହୁତ ବଡ଼ ଫ୍ୟାମିଲିରୁ ମୋର ଜନ୍ମ। ତ ଆମେ ବହୁତ ବଡ଼ ଫ୍ୟାମିଲିରେ ବଢ଼ିକିରି ଶାଶୁଘର ଯାଇଛୁ। ଦେଖନ୍ତୁ,
ଆରେ ଭାନୁ ଖୁଡି ଆସିନାହାନ୍ତି?
ଏଠି ପିନୁ ଠିଆ ହେଇଛି।
ଏଠି ବା ଖୁଡି ହେରିକା ବସିଛନ୍ତି।
ଇଏ ହେଉଛନ୍ତି ମୁଁ ଯେଉଁ ରଣବୁଠି ଦେଖା ହେଇଥିଲେ, ଆମ ବାପାଙ୍କର ପିଇସି ଘର, ବାପାଙ୍କ ପିଇସିଙ୍କ ବୋହୂ, ମାନେ ଆମର ଖୁଡ଼ି ହେବେ।
ଦେଖେ, ପିହୁ ତ କଣ ନଇଁଗଲାଣି। ତୋର ଫାଳେ ଦିଶୁଛି ମୁହଁଟା। ଖୁଡି, ଦଦା ଆସିନାହାନ୍ତି? କାହାନ୍ତି
କଣ ଭିଡିଓ ଛାଡୁଛ?
ଦଦା? କାହାନ୍ତି ଯେ?
ମୋବାଇଲ ଛାଡ଼ିଲେ ସମସ୍ତେ ଦେଖିବେ।
ଯାହା ରାନ୍ଧିବ ସାଧା। ଆଉ କାହ୍ନା, କାହ୍ନା ଦେଖେ, ଦେଖନ୍ତୁ ମୋ ଭଉଣୀର କେତେ ସୁନ୍ଦର ବେଣୀ। ରାଗୁଛି ଖାଲି। ଏଇଟା ଖୋଲେ ଖୁଡି, ଖୋଲିଲ ଖୁଡି, ଖୋଲ। ଏଇଟା ଭୋଜି ହେଇଛି ଆମର, ମାଣ ଯାଉଛି କଣ ଦେଖେଇବି, ଖାଉଛନ୍ତି। ଢିଙ୍କି, ଢିଙ୍କି ଦେଖେଇଦବା।
ଲେମ୍ବୁ କାଟିଦେବା ହେଲା।
ଦେଖେ ମାମା, ଇଆଡ଼େ ଦେଖେଇଲୁ ଟିକେ। ହାଇ କରେ।
ଦେଖନ୍ତୁ, ଇଏ ମୋ ଜେଜେମା ସେଠି ବସିକି ଖାଉଛି ସେଠି।
ହାଇ କରେ ମାମା। ମାମା
ମାମା ଟାଟା କରିବ।
ହାଇ କରୁନୁ ଟିକେ, ହାଇ କରେ, ହାଇ କରେ କହିଲେ ହାଇ ମାରିବି।
ଭାତ ଦିଅ।
ଟିଭି ଲାଗିଛି, ଦେଖେଇଦବା ଟିକେ।
ନାଇଁ, ଆଉ ଦିଏନି ତାକୁ।
ବାବା ଶୋଇପଡ଼ିଲଣି?
ଦେଖନ୍ତୁ, ଏଇଠି ବାପା ଦାଦା ସବୁ ଖାଇସାରିଲା ପରେ ଏଠି ମୋ ବୋଉ ଆଉ ମୋ ଦି ଖୁଡ଼ି ଏପଟେ ବସିଛନ୍ତି। ଦେଖନ୍ତୁ, ଟିଭି ପାଖରେ ମୋ ଦି ଖୁଡ଼ି, ତା ପାଖକୁ ମୋ ବୋଉ, ତା ପାଖକୁ ସେଇ ଯୋଉ ତାଙ୍କର ଖୁଡ଼ି ଶିଖରପୁର, ତାଙ୍କର ମୋ ବାପାଙ୍କର ଯୋଉ ପିଇସିର ବୋଉ, ଦୁଇ ଜଣ ଖୁଡ଼ି।
ସବୁ I ହେରିକା ଖାଉନ୍ତି, ହାଇ ଟିକେ କରିଦିଅ ଆଇ ମାନେ ସବୁ। ସବୁ ଆଇ ମାନେ ଟିକେ ହାଇ କରିଦିଅ।
ଆଉ ଏପଟେ ମୋ ବଡ଼ ବୋଉ ବସିଛି, ଏପଟେ ମୋ ବଡ଼ ବୋଉ ବସିଛି।
ମଝିକି ଆସିବି ହେରି।
ଦେଖନ୍ତୁ, ମିଶିକି ଖାଉଛନ୍ତି ଯାଆ ମାନେ ସବୁ।
ହଁ, ବଡ ଆଇଙ୍କୁ ବି କହିଛି ବା।
ଆମେ ଦଉଛୁ, ଆମେ ଖାଇସାରିଲୁଣୁ।
ମୁଁ ବି ଦେଖିନି ବଡ ଆଇ ଅଛନ୍ତି ବୋଲି।
ମାଣ ଧାନ ଖାଉଛନ୍ତି ଯେହେତୁ ମୁଁ ତ ଖାଇବିନି। ଝିଅ ତ ବାହା ହେଇଗଲା ପରେ ଆପଣମାନେ ଜାଣିଥିବେ, ମାଣ ଧାନ ମୋତେ ଦେଲେନି, ସେଥିପାଇଁ ଆଉ କ'ଣ କରିବା?
ବଡ ଆଇ ଟିକେ ଟିକେ ଆଡେ ଟିକେ। କଣ ଖାଇବା ହଉଛି ସବୁ?
ତ ମୋ ପୁଅ ଖାଇଲା ଆଉ ମାଣ ଧାନ, ଆଉ ସମସ୍ତେ ଖାଇଲେ।
ଭାତ ଟିକେ ଦିଅ, ଭାତ ମାଗିଲେ ଶୁଭୁନି।
ଆଉ
ଖାଇ ହେରିକା କେତେ ଶୁଭାଯିବନି।
ଗୋଟେ ଖୁସିର ମାହୋଲ ଗୋଟେ ଚାଲିଛି।
ନାଇଁ, ଆମର ପା ଛୋଟିଆ ମାଇକ୍ ଟା।
ଦେଖନ୍ତୁ, ଆନି ଦଉଛି ମୋ ବଡ଼ ବାପା ପୁଅ ଯୋଉ ଭାଇ, ଯୋଉ ଆଲୋକର ସ୍ତ୍ରୀ, ଯୋଉ ମୋ ଭାଉଜ, ସେ ଦଉଛି ବାଢ଼ିକି। ମୁଁ ତ ଭିଡ଼ିଓ କରୁଛି ଟିକେ ଟିକେ। ଦେଖନ୍ତୁ, ଆମ ଆଦି ପଡ଼ିଗଲା।
ଆଦି ପଡିଗଲା, ଏଇଟା ଗୋଟେ ଭିଡିଓ ହବ।
ଆଲୋକ ପୁତୁରା ମୋର ଦେଖନ୍ତୁ ପଡ଼ିଗଲା, ତା ମୁଣ୍ଡ ମାଡ଼ ହେଇଗଲା।
ଆଦି ଖସି ପଡିଲା। ଆଦି କିଛି ହେଇନି।
ଏଠି ମୁଁ ବସିଛି, ତା ମସାଜ କରୁଛି ତାର ମୁଣ୍ଡକୁ।
ଖାଇବ ଏମିତି ଆଇ ମାନେ ସବୁ।
ଅଇଁଠା ଦିଅ, ଆମେ ଖାଇଲେ ଭଲ ହବ।
ହୁଁ।
ହଁ, ଭଣଜା ତ ଯୋଉ ଯୋଉ ତ ସଜିଲ ଜନ୍ତୁ, ଆଉ ଭଣଜା କମ ସଜିଲ।
ଯାହା ହଉ, ମୋ ମାମୁଁ
ଏ ଲେମ୍ବୁ ଦେବି, କାକୁଡ଼ି ଦେବି ପୁଅ? ଲେମ୍ବୁ କାକୁଡ଼ି ଧରିଲୁ ଧର, ମୁଁ ଆଣିକି ଆଉଛି ମାମା।
ଆମର ଆଜି ମାଣ ଧାନ ଖିଆ ହଉଛି ତ ଆମେ ଖାଉଛୁ।
ହଁ, ବଡ଼ ପାଟିରେ କହୁନୁ, ବଡ଼ ପାଟିରେ।
ଆମର ଆଜି ମାଣ ଧାନ ଖିଆ ହେଇଛି, ଆମେ ଖାଉଛୁ ଆଜି। ଆମର ସବୁ ଚିକେନ ମଟନ ସବୁ ହେଇଛି।
ହୁଁ, ମାଣ ଧାନ ସହିତ ଚିକେନ ଗୋଟେ ପ୍ୟାକେଟ ମାରିଦେ। କଣ କଣ ଖାଉଛ ଦେଖ ଟିକେ। ଭାତ, ଡାଲି,
ଚିକେନ ଲାଗିନି, ଆଗ ମଟନ ଲାଗିଯାଇଛି।
ମଟନ ହେଇଯାଇଛି।